କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଏସ୍ଏନ୍ କଲେଜରେ ଛାତ୍ର ଅଶାନ୍ତି। କଲେଜରେ ନୂଆ ଡ୍ରେସ୍ କୋଡ୍ ନିୟମ ବାଧ୍ୟତାମୂଳକ ହେବା ପରେ ତେଜିଛି ଅଶାନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି କଲେଜକୁ ସାଇନି ଡାଏ ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ, ଯୁକ୍ତ 3ର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆଉ 4 ମାସ ବାକି ରହିଛି। ଏତିକି ବେଳେ କଲେଜରେ ନୂଆ ଡ୍ରେସ୍ ଓ ଟାଏ ଲାଗୁ କରିବା ସହ ଛାତ୍ରଛାତ୍ରୀଙ୍କୁ 1300 ଟଙ୍କା ଦେଇ ଏହାକୁ କିଣିବାକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ଯୁକ୍ତ 3 ଛାତ୍ରଛାତ୍ରୀ ଏହାକୁ ବିରୋଧ କରି ପ୍ରିନ୍ସିପାଲଙ୍କ ନିକଟକୁ ଦରଖାସ୍ତ ଲେଖିଥିଲେ। ହେଲେ ପ୍ରିନ୍ସିପାଲ ଏହି ଦରଖାସ୍ତକୁ ଚିରିଦେବା ପରେ କଲେଜ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଶେଷରେ ସ୍ଥିତି ବିଗୁଡ଼ୁଥିବା ଦେଖି କଲେଜରେ ସାଇନି ଡାଏ ଘୋଷଣା କରିଛନ୍ତି ପ୍ରିନ୍ସିପାଲ। ସେପଟେ ହଷ୍ଟେଲ ଛାଡ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜକନିକା ଏସ୍ଏନ୍ କଲେଜ ପରିସରରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆମର ବ୍ଲେଜର ଆମେ ଥାର୍ଡ ଇୟର ପିଲା, +3 ଥାର୍ଡ ଇୟର ପିଲା। 2 ମାସ ଆମର ଆଉ ପାଠ ପଢା, ମାନେ ସେକେଣ୍ଡ ଇୟରରୁ ପୁରା ଷ୍ଟ୍ରିକ୍ଟଲି କହିଲେନି। ହଁ, ଆମ ଉପର ବ୍ୟାଚକୁ, ଫାର୍ଷ୍ଟ ଇୟର ପିଲାଙ୍କୁ କହିଲେ, ଆମକୁ କହିନଥିଲେ ଏତେ ଇଏର। ଆଉ 2 ମାସ ଅଛି, ଏତେ ଷ୍ଟ୍ରିକ୍ଟ କରିଦଉଛନ୍ତି। ଆମେ ସାର୍ଙ୍କୁ ଆପ୍ଲିକେସନ କରିଥିଲୁ, ସାର୍ ଆପ୍ଲିକେସନ ମାନେ ଫୋପାଡ଼ି ଦେଲେ ଆମକୁ, ଟୋଟାଲି ହିଁ ରାଜି ନୁହଁ। ରିସେଣ୍ଟଲି ଆମର ରିଆଡମିସନ ଗଲା 3000 ଟଙ୍କା, ତାପରେ ହଷ୍ଟେଲ ଫିସ୍, ତାପରେ ଟ୍ୟୁସନ ଇଏ ବଗେରା, ଇଏ ତ ଆମର ଏକ୍ସଟ୍ରା ଖର୍ଚ୍ଚ। ବ୍ଲେଜର ପାଇଁ ଗୋଟେ ୟୁନିକ୍ ଡ୍ରେସ୍ କରିବା ପାଇଁ ପଡିବ। ଟୋଟାଲି ମିଶିକି 1400 ଖଣ୍ଡ ଟଙ୍କା ଲାଗିବ।
ଷ୍ଟ୍ରାଇକ୍ କରିବା କାରଣ କି ଯେ ଆମର ବ୍ଲେଜର ପାଇଁ ସାର୍ ଏବେ କହୁଛନ୍ତି ବ୍ଲେଜର ଆମର, ଆମେ ସେକେଣ୍ଡ ଇୟର ଚାହୁଁଥିଲୁ ପିନ୍ଧିକି ଆସିବା ପାଇଁ, ସେକେଣ୍ଡ ଇୟର ଆମକୁ ମନା କଲେ।
ବୁମ୍ ଜଳୁଛି ଟିକେ।
ଥାର୍ଡ ଇୟର, ପୁଣି ଥାର୍ଡ ଇୟର ଏବେ କହୁଥିଲେ। ଆମର ଏବେ ରିଆଡମିସନ ଜଷ୍ଟ ରିସେଣ୍ଟଲି ଯାଇଛି, ଆମେ କଲେଜ ମାନେ ଆମର ହଷ୍ଟେଲ ଫିସ୍ ଦେଇଛୁ, ଆମର ନୂଆ ବହି କିଣା ହବ, କେତେ ପଇସା ଖର୍ଚ୍ଚ। ଆମକୁ ପୁଣି ରିସେଣ୍ଟଲି ଏବେ କହୁଛନ୍ତି କି ବ୍ଲେଜର ପିନ୍ଧିକି ଆସିବା ପାଇଁ। ଆମକୁ ଆଗରୁ ୱାର୍ଣ୍ଣିଂ ଦେଇଥାନ୍ତେ, ଏବେ 10 ଦିନ ଭିତରେ ଆମକୁ କହୁଛନ୍ତି। ଘରେ ମନା କରୁଛନ୍ତି, ତମେ ପଢୁନା, ଆମେ ଏତେ ଟଙ୍କା ଦେଇପାରିବୁ ନା। ଆଉ ଅଯଥା ଯୋଉ ପାଠ ପଢା ସିନା ଖର୍ଚ୍ଚ କଲେ ଆମେ ଖର୍ଚ୍ଚ କରିବୁ, ଅଯଥା ଖର୍ଚ୍ଚରେ କିଏ ଖର୍ଚ୍ଚ କରିବ ପଇସା?
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରବୀଣ ବଳ। ପ୍ରବୀଣ, କ'ଣ ରହିଛି ପୁରା ଘଟଣା?
ହଁ, ଦେଖନ୍ତୁ, ଗତକାଲି ଯେତେବେଳେ ରାଜକନିକା ଏସ୍ଏନ୍ କଲେଜର ଛାତ୍ର ଅଶାନ୍ତି ଦେଖିବାକୁ ମିଳିଥିଲା, କାରଣ ଯେ କି ଯୁକ୍ତ 3 ଥାର୍ଡ ଇୟରର ଷ୍ଟୁଡେଣ୍ଟ ମାନେ ଏଇ ମୁଖ୍ୟ ଫାଟକରେ, କଲେଜର ମୁଖ୍ୟ ଫାଟକରେ ତାଲା ପକାଇଥିଲେ। କାରଣ କଲେଜ କର୍ତ୍ତୃପକ୍ଷ କହିଥିଲେ ଯେ ଡ୍ରେସ କୋଡ ସହିତ ବ୍ଲେଜର ପିନ୍ଧିକି ଆସିବା ପାଇଁ କଲେଜକୁ। କିନ୍ତୁ ଛାତ୍ରଛାତ୍ରୀ ମାନେ କହିଥିଲେ, ଯେହେତୁ ଆଉ 2ରୁ 3 ମାସ ଅଛି ଯେ ବ୍ଲେଜର କିଣିବେ ନାହିଁ ଏବଂ ବ୍ଲେଜର କିଣିଲେ ଡ୍ରେସ୍ କରିବାକୁ ପଡିବ, ଏଥିପାଇଁ ମଧ୍ୟ ଆର୍ଥିକ ଭାର ସହିବାକୁ ପଡୁଛି। କିନ୍ତୁ 2-3 ମାସ ଥିବାରୁ ସେ ନ ପିନ୍ଧିବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ ଆପ୍ଲିକେସନ ଦେଇଥିଲେ ଏବଂ ଆପ୍ଲିକେସନଟିକୁ ଯେତେବେଳେ ଅଧ୍ୟକ୍ଷ ଚିରି ଦେଇଥିଲେ ବୋଲି ପିଲା।
ଧନ୍ୟବାଦ ପ୍ରବୀଣ। ତେବେ ଯାହା ଯୋଗାଯୋଗରେ ତ୍ରୁଟି ପରିଲକ୍ଷିତ ହୋଇଛି, କହି ରଖୁଛୁ, ଏସ୍ଏନ୍ କଲେଜରେ ଛାତ୍ର ଅଶାନ୍ତି ଲାଗି ରହିଛି। ଡ୍ରେସ୍ କୋଡ୍ ଲାଗୁ କରିବାକୁ ନେଇ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିଛନ୍ତି ଏବଂ ଏଭଳି ଏକ ପ୍ରତିବାଦ କରିଛନ୍ତି। ବର୍ତ୍ତମାନ ସମୟରେ ଏସ୍ଏନ୍ କଲେଜରେ ସାଇନି ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ।